ଢେଙ୍କାନାଳରେ ସେକ୍ସ ରାକେଟ ଠାବ, ଦୁଇଜଣ ଯୁବତୀଙ୍କ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଟାଉନ୍ ଥାନା ପୋଲିସ। ଯାହା ସୂଚନା ମିଳିଛି, ଗତ କିଛି ବର୍ଷ ଧରି ଢେଙ୍କାନାଳ ଟାଉନ୍ ଥାନା ଅନ୍ତର୍ଗତ କାଲଟାକ୍ସ ଅଞ୍ଚଳରେ ଚାଲି ଆସୁଥିଲା ଏହି ସେକ୍ସ ରାକେଟ। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ଟାଉନ୍ ଥାନା ପୋଲିସ। ଚଢ଼ାଉରେ ସମସ୍ତ ସମୟରେ ଗ୍ରାହକ ଖସି ପଳାଉଥିବା ବେଳେ ପୋଲିସ ଦୁଇଜଣ ଦେହଜୀବୀଙ୍କ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଧରାପଡ଼ିଥିବା ଦୁଇଜଣ ଯୁବତୀ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଢେଙ୍କାନାଳରେ ସେକ୍ସ ରାକେଟ ଠାବ, ଦୁଇଜଣ ଯୁବତୀଙ୍କ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଟାଉନ୍ ଥାନା ପୋଲିସ। ଗତ କିଛି ବର୍ଷ ଧରି ଢେଙ୍କାନାଳ ଟାଉନ୍ ଥାନା ଅନ୍ତର୍ଗତ କାଲଟାକ୍ସ ଅଞ୍ଚଳରେ ଚାଲି ଆସୁଥିଲା ଏହି ସେକ୍ସ ରାକେଟ। କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ଟାଉନ୍ ଥାନା ପୋଲିସ। ଏହି ଚଢ଼ାଉ ସମୟରେ ଗ୍ରାହକ ଖସି ପଳାଉଥିବା ବେଳେ ପୋଲିସ ଦୁଇଜଣ ଦେହଜୀବୀଙ୍କ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଧରାପଡ଼ିଥିବା ଦୁଇଜଣ ଯୁବତୀ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମାମଲାରେ ସମସ୍ତ ଗିରଫକୁ କୋର୍ଟ ଚାଲାଣ ହେଉଥିବା ସୂଚନା ରହିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।